ଅଛି ବସୁଧା ଯୋଜନା। ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ନଜରରେ ପଡୁନାହିଁ ସରକାରଙ୍କର। ଆଜି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପହଞ୍ଚି ପାରିନାହିଁ ବସୁଧା ଯୋଜନା। ମୁଣ୍ଡରେ ଗରା ମାଠିଆ ଧରି ପାଣି ବୋହୁଛନ୍ତି ଗ୍ରାମବାସୀ। କେବେ ନଜରରେ ପଡ଼ିବ ପ୍ରଶାସନଙ୍କର? ଆମେ କହୁଛୁ କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ କେଢୁତେଲି ପଞ୍ଚାୟତର ନନ୍ଦମାହା ଗ୍ରାମର କଥା। ଏଠି ଆଜି ବି ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଚାରୋଟି ସାହିରେ ପାନୀୟ ଜଳର ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନନ୍ଦମାହା ଗ୍ରାମର ମୁଟୁକୁଟି ପିତାଙ୍ଗ ପିପଲ ସାହିରେ 11 ପରିବାରରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏହି ସାହିରେ ପାନୀୟ ଜଳ ସମସ୍ୟା ରହିଥିବାରୁ ବର୍ଷ ସାରା ଚୁଆ ପାଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ମୁଟୁକୁଟି ସାହିରେ ଗୋଟିଏ ନଳକୂପ ଥିଲେ ମଧ୍ୟ ତାହା ବହୁ ଦିନ ଧରି ଖରାପ ହୋଇ ପଡ଼ି ରହିଛି। ପାନୀୟ ଜଳ ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦାବି କରିଛନ୍ତି ଗ୍ରାମବାସୀ। କିନ୍ତୁ ଏଯାଏଁ ପାନୀୟ ଜଳ ସମସ୍ୟାର ସମାଧାନ ହୋଇନଥିବା ନନ୍ଦମାହା ଗ୍ରାମବାସୀଙ୍କ ସମେତ ମୁଟୁକୁଟି ସାହି ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମ ସାହିରେ ଗୋଟେ ଏକା ପାଣି ପାଇପ୍ ଅଛି। ସେ ସୋଲାର ଟାଙ୍କିଟା ଆମର ହେଉଛି ଚାରି ସାହି, ଚାରିଟା ସାହି ଭିତରେ ଆମକୁ ପାଣି ଅଣ୍ଟୁ ନାହିଁ। ପିଲା ଛୁଆ ଚୁଆଁ ପାଣି ଇଏ ପିଇକିରି କାଛୁକୁଣ୍ଡିଆ ଜ୍ୱର ବେମାର ହେଉଛନ୍ତି। ତାପରେ ରାସ୍ତାଘାଟ ବି ନାହିଁ। ରାସ୍ତା ସବୁ ସେଇଟା ଲକ୍ଷ୍ମୀ ବସ୍ଟା ଯେଉଁ ଆସୁଛି, ସେଇଟା ବି ଆସିପାରୁନାହିଁ। ଆମର ଶଙ୍ଖ ଗୋଟେ ଭାଙ୍ଗି ଯାଇଛି, ରାସ୍ତା କଦର୍ଯ୍ୟ ଅଛି। ସେଇଟା ଆମକୁ ସରକାର ଟିକେ ସାହାଯ୍ୟ କଲେ ଆମକୁ ବହୁତ ଉନ୍ନତି ହୁଅନ୍ତୁ।
ଯାହା ଆମର ଅବସ୍ଥା କ'ଣ ହେଉଛି, ଆମର ପାଣି ଟାଙ୍କି ପାଣି ଗୋଟାକ ଅଛି, ଆମର ଖରା ଟାଇମ୍ରେ ଶୁଖିଯାଉଛି। ସେଥିପାଇଁ ଆମର ଚୁଆଁ ଗୋଟେ ଦରକାର, ନଳକୂଅ ଦରକାର। ଆମର ସେତିକି କହିବା ଅନୁରୋଧ ଗଭର୍ଣ୍ଣମେଣ୍ଟକୁ।
ଆଉ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ ସାର୍। ଆଉ ବର୍ଷା ଦିନ ବି ପାଣି ପାଉନୁ, ବହୁତ ଗୋଳିଆ ହେଇଯାଉଛି। ଆଉ ପିଲାମାନେ ପିଇକି ବହୁତ ଅସୁବିଧା ହେଉଛନ୍ତି, ରୋଗ ହେଉଛନ୍ତି, କେତେ କ'ଣ ବହୁତ ଅସୁବିଧା ହେଉଛି ସାର୍।
ଆମ ସାହିରେ ବହୁତ ପାଣି ଅସୁବିଧା। ସେଥିପାଇଁ ଆମେ କହୁଛୁ ଯେ ସରକାରଙ୍କୁ ଆମ ଗାଁରେ ଟିକେ ପାଣି ସୁବିଧା କରିଦେବା ପାଇଁ। ସେଥିପାଇଁ ଆମର ରାସ୍ତା ବହୁତ ଅସୁବିଧା ହେଉଛି, ପାଣି ନେଇଯିବା ପାଇଁ ବି ରାସ୍ତା ଖସୁଛି ବା ଯେତେ ବି କଷ୍ଟ ବହୁତ ହେଉଛି। ସେଥିପାଇଁ ଆମେ ପାଣି ନେଇ ଆସୁଛୁ। କିନ୍ତୁ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ବହୁତ ଗୋଳିଆ। ବର୍ତ୍ତମାନ ପାଣି ଆମେ ବହୁତ କୁଟି ବା ଏମିତି ନାଳ ତଡ଼ାର ଏମିତି ପିଉଛୁ। ଏବେ ବି ସେମିତି ହିଁ ହେଉଛି। ଖରା ମାସ ବହୁତ ଅସୁବିଧା ହେଉଛି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।